ଭାବରେ ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହସ୍ତକ୍ଷେପ କାରଣରୁ ଇଏ ସମ୍ଭବ ହେଇପାରିଛି ଏବଂ ତେଣୁ
ଆର୍ 2 ବର୍ଷ ତାର ଆଗରୁ ଗଭର୍ଣ୍ଣମେଣ୍ଟ ଆଗରୁ 2 ବର୍ଷ ପୁରା ତାର ମାନେ ଆମକୁ ବଞ୍ଚିତ କରିଦେଲେ, ତାର ମାନେ ମନା କରିଦେଲେ ଯେ ତୁମେ ଧାନ ଚାଷ ଆଉ ନାଇଁ କର ଆର୍ ତୁମର ଧାନ ଘିନା ନାଇଁ ଯାଏ।
କେନ୍ତା ବେଲେ ଆମେ ଟୋକନ ନାଇଁ ପାଉଥାଇ ବେଲେ ଏଇଟା ଟୋକନ ମିଳିଲା କି ଆମେ ଏଇଟା ଆସିଛୁ।
ଛୁଆ କୁଟୁମ୍ବ ଭୋକେ ମରି ଯାଇଥିଲେ ନ, ଗତ ବର୍ଷ ନାଇଁ ପାଇ ଏଥର ଟୋକନ ପାଇଲୁ, ବହୁତ ଖୁସି ଅଛୁ ଆଜ୍ଞା।
ଲୋକ ଯିଏକି ଆମର ସାଙ୍ଗେ ସବୁବେଳେ ଆମର ସାଙ୍ଗେ ଜଡ଼ିତ ଅଛନ୍, ସେ ହଉଛନ୍ ଆମର ନାଉରୀ ନାୟକ। ନାଉରୀ ନାୟକଙ୍କର ବହୁତ ପ୍ରୟାସ ରହିଛି ଏଇ ଜିନିଷ ଗୁଡ଼ାକ, ଏଇ ଧାନ ବିକ୍ରିଟାକେ ଇଏ କରବାର୍ ଲାଗି।
ପହିଲା କଥା ହଉଛେ, ମୋର୍ ନାଁ ହଉଛେ ରାମନାରାୟଣ ପଣ୍ଡା, ଗାଁ ହଉଛେ ସତୀଜୋର, ବସନ୍ତପୁର ପଞ୍ଚାୟତ। ଆଉ ବସନ୍ତପୁର ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଯେନ୍ ଆମର କରାହେଇଛି, ତାର ପ୍ରେସିଡେଣ୍ଟ ଅଛେ ମୁଇଁ। ଇଟା ଆମର୍ ଲଢ଼େଇଟା 70-75 ବରଷ ହେଇଗଲାନ, ତାର ମାନେ ଏଇ ପ୍ରୟାସ ଜାରି ରହିଛେ ଲଢ଼େଇ। ବିଗତ ସରକାରରେ କାଣା ହେଇଥିଲା, ଆମର୍ ଧାନ ବିକ୍ରିକେ ଆଗରୁ ପୁରା ବିକୁଥିଲୁ ଆମେ ଧାନ। ଆର୍ 2 ବର୍ଷ ତାର ଆଗରୁ ଗଭର୍ଣ୍ଣମେଣ୍ଟ ଆଗରୁ 2 ବର୍ଷ ପୁରା ତାର ମାନେ ଆମକୁ ବଞ୍ଚିତ କରିଦେଲେ, ତାର ମାନେ ମନା କରିଦେଲେ ଯେ ତୁମେ ଧାନ ଚାଷ ଆଉ ନାଇଁ କର ଆର୍ ତୁମର ଧାନ ଘିନା ନାଇଁ ଯାଏ ବୋଲିକିରି ଷ୍ଟ୍ରିକ୍ଟଲି ପୁରା ମନା କରିଦେଲେ। ତାପରେ ଭଗବାନ ତାଙ୍କର ଇଚ୍ଛା ତାଙ୍କର ଅଲଗା ହେଲା, ସରକାର ବଦଳିଲା। ତାରପରେ ଆମର ପ୍ରୟାସ ସବୁବେଳେ ଲାଗି ରହିଲା, ତାର ମାନେ ସବୁକୁ ନେଇକିରି ଆମର ପଞ୍ଚାୟତବାସୀ ହଉନ୍ କି ଆମର ସଂଗ୍ରାମ ସମିତିର ଯେତେ କର୍ମକର୍ତ୍ତା ଅଛନ୍, ସମସ୍ତଙ୍କର ପ୍ରଚେଷ୍ଟାରେ ତାର ମାନେ ଲାଗିଗଲୁ, ଲାଗି ରହିଲୁ। ଆଉ ସବୁଥିରୁ ବଡ଼ କଥା ହଉଛି ଆମର ଇହାଦେ ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କର ଘରେ ଭେଟ ପଡ଼ିଲୁ ଆଉ ସେ କହିଥିଲେ ଯେ ତୁମେ ନିଶ୍ଚୟ ଧାନ ବିକବ ଏଥର ବୋଲିକିରି। ଆର୍ ତାକର କଥା ସେ ରଖିକିରି ଆଜିରକା ତାର ମାନେ ଏଇଟା ଆଜି ଟୋକନ କାଲି ଆଜି ଇସ୍ୟୁ ହେଇଛି ଆର୍ ଆଜି ଆମେ ଧାନ ବିକବାର୍ ଲାଗି ଯାଉଛୁ ଇହାଦେ।
ଆଉ ଆଜ୍ଞା, ଟୋକନ ପାଇକରି କେତେ ଖୁସି ଅଛନ୍, ସେ ବିଷୟରେ କହିବେ ଟିକେ।
ଆଜ୍ଞା, ମୋର୍ ନାଁ ବଳରାମ ପ୍ରଧାନ, ଗୋଟେ ବସନ୍ତପୁର ବୁଡ଼ି ଅଞ୍ଚଳ ଗୋଟେ ଚାଷୀ ହେ ଯେ ଟୋକନ ଟୋକନ ବୋଲିକି ଆମେ କିନି ଘାଟିକିନି ମରୁଥିଲୁ, ଛୁଆ କୁଟୁମ୍ବ ଭୋକେ ମରି ଯାଇଥିଲେ ନ, ଗତ ବର୍ଷ ନାଇଁ ପାଇ ଏଥର ଟୋକନ ପାଇଲୁ, ବହୁତ ଖୁସି ଅଛୁ ଆଜ୍ଞା। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ କିନି ନାଉରୀ ନାୟକ, ତାଙ୍କର ଦୟାରୁ, ତାଙ୍କର କରୁଣାରୁ ଆମେ ସବୁ ଇହାଚିନି ଟୋକନ ପାଇଲୁ। ଆମେ ଇହାଚିନି ଧାନ ବିକମୁ, ମାର୍କେଟରେ ଅଛୁ, ତାହେଲେ ଆମର ଇହାଚିନି ଟୋକନ ମିଲବା ଆର୍ ସବୁ ବେଶ ଖୁସି ଅଛୁ।
ଆପଣଙ୍କ ନାଁ କହିବେ, କେନୁ ଆସିଛନ୍, ଗାଁ କହିବେ?
ହଁ, ମୋର୍ ନାଁ ବେଦମତୀ ସାହୁ।
କେନ୍ ଗାଁର?
ଗଡ଼ମୁଣ୍ଡାର।
ଓହୋ, ଏମିତି କାହିଁ ଆସିଲ?
ଆମେ ଧାନ ବିକ୍ରି ଲାଗି ଆସିଛୁ।
ଏତ୍କି ଲେଟ୍ କେନ୍ତା?
ଲେଟ୍ କେନ୍ତା ବେଲେ ଆମେ ଟୋକନ ନାଇଁ ପାଉଥାଇ ବେଲେ ଏଇଟା ଟୋକନ ମିଳିଲା କି ଆମେ ଏଇଟା ଆସିଛୁ। ହଁ।
ସରକାରୀ ରେଟ୍ରେ ଧାନ ବିକ୍ରି?
ହଁ, ରେଟ୍ ଥି ଧାନ ବିକ୍ରି ହେବା ବୋଲିକରି ଏଇଟା ଆମେ ଖୁସି ଲାଗୁଛି ଆମକୁ। ହଁ।
ତ ମୁଇଁ ହଉଛେ ରାକେଶ ପ୍ରଧାନ, ଆମର ବସନ୍ତପୁର ପଞ୍ଚାୟତର ବାସିନ୍ଦା। ଏଇଟା ଆଜି ମାନେ ଗତ ବର୍ଷ ତ ଆମର ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଏ ବର୍ଷ ଫେର୍ ସରକାର ଆମକୁ ଅନୁମତି ଦେଲେ ଧାନ ବିକ୍ରି କରବାର୍ ଲାଗି ବସନ୍ତପୁର ବୁଡ଼ି ଅଞ୍ଚଳବାସୀଙ୍କୁ। ଆର୍ ଆମେ ଏଇଟା ଆମର ବସନ୍ତପୁର ସଂଗ୍ରାମ ସମିତି ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଆସିକରି, ସବୁ ଚାଷୀ ଭାଇମାନେ ଆସିକରି ଏ ଜାଗାରେ ତାଙ୍କର ଗାଡ଼ି ମାନେ ଆଣିକରି ଧାନ ଧୁନା ରଖିକରି ରେଡ଼ି ଅଛନ୍। ଧାନ ବିକ୍ରି କରବାର ପ୍ରକ୍ରିୟା ଏବେ ଆରମ୍ଭ ହେବା। ଆଉ ଆମେ ତ ଅବଭିୟସଲି ମାନେ ଅଶେଷ ଅଶେଷ ଧନ୍ୟବାଦ ଦେମୁ ଆମର ମୁଖ୍ୟମନ୍ତ୍ରୀ ଯେ ମୋହନ ଚରଣ ମାଝୀଙ୍କୁ, ଯାହାଦ୍ୱାରା କି ଆମେ ତାଙ୍କର ଘରେ ରାତି 1 ବଜେ ତକ ବି ସେ ଆମକୁ ଦେଖା କରିଛନ୍, ତାଙ୍କର ଘରେ ଆମେ ଭେଟ ବି ପଡ଼ିଛୁ। ଆର୍ ସେ ଯେନ୍ କମିଟମେଣ୍ଟ ଆମକୁ ଦେଇଥିଲେ ତାଙ୍କର ଘରେ କି ତୁମର ବସନ୍ତପୁର ପଞ୍ଚାୟତର ଚିନ୍ତା ନାଇଁ କର, ବିକବ ଧାନ, ଆଉ ସେ ତାଙ୍କର ସେଇ ପ୍ରତିଜ୍ଞା ଆଜି ରଖିଛନ୍। ଆଉ ସେଥିର୍ଲାଗି ଆମେ ଟୋଟାଲ ଆମର ବସନ୍ତପୁର ବାସିନ୍ଦା ଯେତ୍କି ପଞ୍ଚାୟତର ଚାଷୀ ଭାଇମାନେ ସମସ୍ତଙ୍କୁ ସମସ୍ତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଆଉ ଏଥିରେ ତାଙ୍କର ମାନେ ଟାଇମ୍ ବାହାରେ ସେ ଆମର ଲାଗି ମାନେ ସବୁବେଳେ ଲଢ଼ବାର ଲୋକ ଯିଏକି ଆମର ସାଙ୍ଗେ ସବୁବେଳେ ଆମର ସାଙ୍ଗେ ଜଡ଼ିତ ଅଛନ୍, ସେ ହଉଛନ୍ ଆମର ନାଉରୀ ନାୟକ। ନାଉରୀ ନାୟକଙ୍କର ବହୁତ ପ୍ରୟାସ ରହିଛି ଏଇ ଜିନିଷ ଗୁଡ଼ାକ, ଏଇ ଧାନ ବିକ୍ରିଟାକେ ଇଏ କରବାର୍ ଲାଗି। ଆଉ ଆଗାମୀ ଦିନରେ ଧାନ ବିକ୍ରି ପରେ ପରେ ସେ ଆମକୁ ନିହାତି କହିଛନ୍ ଯେ ଯେନ୍ ଆମର ବସନ୍ତପୁର ପଞ୍ଚାୟତ ବୁଡ଼ି ଅଞ୍ଚଳ ଅଛେ, ଯେନ୍ ଟାଇମ୍ରେ ଜମି ଗୁଡ଼ାକ ଯାଇଥିଲା, ଆଉ ସେ ଅରିଜିନାଲ ଜମି ଗୁଡ଼ାକ ଆମକୁ ଫେର୍ ସେ ଇଏ ତାର ପରେ ପରେ ଧାନ ବିକ୍ରି ପରେ ପରେ ସେଟା ଫେରାବାର ପ୍ରକ୍ରିୟା ଆରମ୍ଭ କର୍ମା ବୋଲି ସେ କହିଛନ୍, ଯାହାଦ୍ୱାରା କି ଆମେ ତାଙ୍କୁ ବି ମାନେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆମର ଯୋଗାଣ ମନ୍ତ୍ରୀ ବି ମଝିରେ ଆସିଥିଲେ ଏବେ 3-4 ଦିନ ଆଗରୁ ସମ୍ବଲପୁର, ତାଙ୍କୁ ବି ଦେଖା କରିଥିଲୁ। ସେ ବି ତାଙ୍କର ଯେତେ ବି ଚେଷ୍ଟା ସେ ସବୁ କରିଛନ୍ ଆମର ଧାନ ବିକ୍ରି କରବାର୍ ଲାଗି। ଆଗରୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ବି ଆମର ବିଜେପି ସରକାର ଆସିଲା, ସେ ଟାଇମ୍ରେ ବି ସେ ଧାନ ବିକ୍ରି କରବାର୍ ଲାଗି ଏଲାଉ କରିଥିଲେ। ଆଉ ତାଙ୍କର ମାନଙ୍କର ଲାଗି ଆମେ ଆଜି ସମସ୍ତେ ଏଇ ଜାଗାରେ ଧାନ ବିକ୍ରି କରବାର ସେ ସୁଯୋଗ ପାଇଛୁ। ଆଉ ବହୁତ ବହୁତ ଧନ୍ୟବାଦ ଆମର ଓଡ଼ିଶା ସରକାରଙ୍କୁ ବି, ଯାହାଦ୍ୱାରା କି ଆମେ ସେଥିର୍ଲାଗି ଉପକୃତ ହେଇପାରୁଛୁ।
ବସନ୍ତପୁର ପଞ୍ଚାୟତରେ ଧାନ ବିକ୍ରି ଲାଗି ବସନ୍ତପୁର ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ତରଫରୁ ବାରମ୍ବାର ତାଙ୍କର ଦାବି, ତାଙ୍କର ସହଯୋଗ, ତାଙ୍କର ପ୍ରୟାସ ଲାଗି ଆଜି ବସନ୍ତପୁର ଗ୍ରାମ ପଞ୍ଚାୟତର ଚାଷୀ ଭାଇ ଭଉଣୀମାନେ ତାଙ୍କର ରବି ଋତୁର ଧାନକେ ବିକିବାର ସୁଯୋଗ ପାଇପାରିଛନ୍। ନିଶ୍ଚିତ ଭାବରେ ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହସ୍ତକ୍ଷେପ କାରଣରୁ ଇଏ ସମ୍ଭବ ହୋଇପାରିଛି ଏବଂ ତେଣୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜଣାଉଛେ ଏବଂ ଆମର ସ୍ଥାନୀୟ ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ବି ପ୍ରୟାସ ରହିଥିଲା, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛେ। ଏବଂ ଆମର ଯୋଗାଣ ବିଭାଗର ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ସେ ମଧ୍ୟ ତାଙ୍କ ସକ୍ରିୟତାର ସହିତ ଇଏ କାମରେ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛେ। ଯୋଗାଣ ବିଭାଗର ସମସ୍ତ ଅଧିକାରୀ ତଥା ସମ୍ବଲପୁର ଜିଲ୍ଲାପାଳ ମହୋଦୟ ବି ତାଙ୍କର ପ୍ରୟାସ ବି ନିଶ୍ଚିତ ଭାବରେ ରହିଛି କେମିତି ବସନ୍ତପୁର ଚାଷୀ ଭାଇମାନେ ଧାନ ବିକ୍ରି କରବାର୍ ଲାଗି। ତ ଆଜି ଆମେ ସମସ୍ତେ ଏ ଜାଗାରେ ଆଜି ଧାନ ବିକ୍ରି କରବାର ସୁଯୋଗ ପାଇଛୁ। ସମସ୍ତେ ଚାଷୀ ଭାଇମାନେ ବହୁତ ଖୁସି ଅଛନ୍। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।